ଶପଥ ଗ୍ରହଣ ସମାରୋହରେ 9 ଜଣ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଥିଲେ ଏବଂ ସେମାନଙ୍କ ଉପରେ ଯଦି ନଜର ପକାଇବା, କାହାକୁ କେଉଁ ବିଭାଗ ମିଳିଛି, ଆସନ୍ତୁ ଦେଖିନେବା କାହାକୁ କେଉଁ ବିଭାଗ ମିଳିଛି। ରାଷ୍ଟ୍ରମନ୍ତ୍ରୀଙ୍କ ଉପରେ ଯଦି ନଜର ପକାଇବା, ପ୍ରଥମେ ଆସିବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିବା ବେଳେ ଅନ୍ୟପଟେ ଯଦି ଦେଖିବା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜଗନ୍ନାଥ ସାରକା, ପଦ୍ମିନୀ ଦିଆନ, ରଘୁନନ୍ଦନ ଦାସ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। କୋଟପାଡ଼ରୁ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିବା ପଦ୍ମିନୀ ଦିଆନ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ରଘୁନନ୍ଦନ ଦାସ, ତୁଷାରକାନ୍ତି ବେହେରା ଏବଂ ପ୍ରେମାନନ୍ଦ ନାୟକ ମଧ୍ୟ ମନ୍ତ୍ରୀ ହୋଇଛନ୍ତି। ରଘୁନନ୍ଦନ ଦାସଙ୍କୁ ଜଳ ସମ୍ପଦ ବିଭାଗ ମିଳିଛି ଏବଂ ଅନ୍ୟପଟେ ସୂଚନା ଓ ଲୋକସମ୍ପର୍କ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ପ୍ରେମାନନ୍ଦ ନାୟକଙ୍କୁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମିନୀ ଦିଆନଙ୍କୁ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ମିଳିଛି। ତା ସହିତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ସଂସ୍କୃତି ପର୍ଯ୍ୟଟନ ବିଭାଗ ହସ୍ତାନ୍ତର କରାଯାଇଛି। ଜଗନ୍ନାଥ ସାରକାଙ୍କୁ ଆଦିବାସୀ ବ୍ୟାପାର ବିଭାଗ ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଶୋକ ପଣ୍ଡାଙ୍କୁ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗର ଦାୟିତ୍ୱ ଦିଆଯାଇଛି। ତା ସହିତ ଏସ୍ଏସ୍ଇପିଟି ବିଭାଗ ମଧ୍ୟ ଅଶୋକ ପଣ୍ଡାଙ୍କ ହାତକୁ ଯାଇଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଶକ୍ତି, ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ ବିଭାଗ ହସ୍ତାନ୍ତର କରାଯାଇଛି। ସମୀର ରଞ୍ଜନ ଦାସ, ଅଶୋକ ପଣ୍ଡା। ସମୀର ରଞ୍ଜନ ଦାସଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ହସ୍ତାନ୍ତର କରାଯାଇଛି। ଅଶୋକ ପଣ୍ଡା ଯିଏକି ଗତ ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ଥିଲେ। ତୁଷାରକାନ୍ତି ବେହେରାଙ୍କୁ IT, କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ହସ୍ତାନ୍ତର କରାଯାଇଛି। ରଘୁନନ୍ଦନ ଦାସଙ୍କୁ ଜଳସମ୍ପଦ ବିଭାଗ ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହିତକର ପାଇଁ ବିଭାଗ, ଏଥିରେ ସନ୍ତୁଷ୍ଟ ଅସନ୍ତୁଷ୍ଟ କ'ଣ ଅଛି? ଯାହା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାକୁ ଆମେ ପୁରା କରିବୁ। ମୁଁ ଆପଣଙ୍କୁ କହିଛି, ମୋର ଫାଷ୍ଟ ପ୍ରାୟୋରିଟି ହେବ ଆଗାମୀ 3 ବର୍ଷ ଭିତରେ ନୂତନ ମେଡ଼ିକାଲ କଲେଜର ଯାହା ନିର୍ମାଣ କାର୍ଯ୍ୟ ଅଛି ତାକୁ ସମ୍ପୂର୍ଣ୍ଣ କରିବା ଏବଂ ଓଡ଼ିଶାକୁ ଦେଖାଇ ଦେବାକୁ ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେ ହେଉଛି ଡାକ୍ତର ମଧ୍ୟରେ ବଳକା ରାଜ୍ୟରେ।
ଅନେକ ଡାକ୍ତର ମଧ୍ୟ ହସ୍ପିଟାଲ ନାହାନ୍ତି, ଅନେକ କିଛି ଚ୍ୟାଲେଞ୍ଜ ରହିବ ଆପଣଙ୍କ ବିଭାଗରେ।
ଆଜ୍ଞା, ଚ୍ୟାଲେଞ୍ଜ ତ ରହିବ, ଅଭାବ ଅସୁବିଧା ରହିବ। ଓଡ଼ିଶାକୁ କିଭଳି ଭାବରେ ବଳକା ଡକ୍ଟର ରାଜ୍ୟ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସ୍ୱପ୍ନ ଦେଖିଛନ୍ତି, ସ୍ୱାସ୍ଥ୍ୟ ବିଭାଗରେ ସମସ୍ତେ ଯେମିତି ଗରିବ ଲୋକ ସୁବିଧା ପାଇପାରିବେ, ଏ କଥାକୁ ଆମେ ପ୍ରଥମେ ମୁଁ ସଂକଳ୍ପବଦ୍ଧ ଉଦ୍ୟମ କରିବି, ଏହା କିଭଳି ଭାବରେ ସହଜରେ କାର୍ଯ୍ୟ ହୋଇପାରିବ।
ଓକେ ସାର୍, ଧନ୍ୟବାଦ।
କ୍ୟାବିନେଟ୍ ମନ୍ତ୍ରୀ ହେବା ପରେ ପ୍ରଫୁଲ୍ଲ ମଲ୍ଲିକ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି କନକ ନ୍ୟୁଜ୍କୁ। ଆସନ୍ତୁ ଶୁଣିନେବା ପ୍ରଫୁଲ୍ଲ ମଲ୍ଲିକ କ'ଣ କହୁଛନ୍ତି।
ଆମ ସହିତ ଅଛନ୍ତି ପ୍ରଥମ ଥର ପାଇଁ ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଓଡ଼ିଶାରେ, ଏଭଳି ବୋଧହୁଏ ଆମେ ଏବେ ଘଟଣା ଦେଖିନଥିଲୁ। ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆପଣ ଜାଣିଥିବେ, ସେ ୱାର୍କସ ଆଉ ଷ୍ଟିଲ୍ ଆଣ୍ଡ ମାଇନ୍ସରେ ରୁହନ୍ତି। ସେ ବିଭାଗ ସହିତ ଏଇଟା ଗୋଟେ ହୋମ୍ ମିନିଷ୍ଟର ଷ୍ଟେଟ୍ ଦାୟିତ୍ୱ ମିଳିଛି, ଗୋଟେ ବଡ଼ ସୁଯୋଗ। ସାର୍, ଆପଣଙ୍କୁ ଏଭଳି ଏକ ସୁଯୋଗ ମିଳିଛି, ବହୁତ ଧନ୍ୟବାଦ। କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ତାଙ୍କ ବିଭାଗର ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ସେ ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି, ସେ କାର୍ଯ୍ୟ ମୁଁ ତାଙ୍କ ବିଶ୍ୱାସକୁ ରଖି ସେ କାର୍ଯ୍ୟକ୍ରମ କରିବି ଏବଂ ତାଙ୍କ ଗାଇଡାନ୍ସରେ ସେ ଯେତେବେଳେ ଯାହା ଚାହିଁବେ ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ। ଏବଂ ମୋତେ ମଧ୍ୟ କାମ ଶିଖିବାର ଗୋଟେ ହୋମ୍ ଡିପାର୍ଟମେଣ୍ଟ ଯେଉଁ କାମ ଆଜି ପର୍ଯ୍ୟନ୍ତ କାହାରିକି ଦାୟିତ୍ୱ ଦିଆହେଇନଥିଲା, ମୁଖ୍ୟମନ୍ତ୍ରୀମାନଙ୍କ ପାଖରେ ରହୁଥିଲା ସବୁବେଳେ, ସେ କଥାରେ ମୋତେ ସାଙ୍ଗ ସହିତ ସାମିଲ କରିଛନ୍ତି। ତେଣୁ ତାଙ୍କର ଯେଉଁ ବିଶ୍ୱାସ ମୋ ଉପରେ ଅଛି, ସେ ବିଶ୍ୱାସ ଅନୁସାରେ ମୋତେ କାର୍ଯ୍ୟକ୍ରମ କରିବି।
ବେଶୀ ଆମେ ଦେଖୁ ଖଣି ଗୁଡ଼ିକ, ମାଇନିଂ ଗୁଡ଼ିକ ଅକ୍ସନ୍ ହେବାର ଯେଉଁ ସମସ୍ୟା ଥିଲା ବା ଇଲେକ୍ଟ୍ରିକ୍ ଯେଉଁ ସବୁ 24 ଘଣ୍ଟା ମିଳିବା କଥା, ଏସବୁ ସମସ୍ୟା ବେଳେ ପୁଣି ଆପଣଙ୍କୁ ଗୃହ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି, କେମିତି ହ୍ୟାଣ୍ଡେଲ୍ କରିବେ?
ଦେଖନ୍ତୁ, ଆପଣ ଜାଣିଛନ୍ତି, ଯେତେବେଳେ ଇଲେକ୍ଟ୍ରିକ୍ ସମସ୍ୟା ଥିଲା ସେ ସମୟରେ ଆମେ ତାକୁ ସୁରୁଖୁରୁରେ ଦାୟିତ୍ୱ ଚଲେଇଥିଲୁ। ତାପରେ ୱାର୍କସ ବିଭାଗର ଆମେ ଗୋଟେ ଗଲା ଚ୍ୟାଲେଞ୍ଜ ନେଇଥିଲୁ ଏବଂ ଅନେକ କାର୍ଯ୍ୟକ୍ରମ ଏଇ ବର୍ଷ ଭିତରେ ଆମେ ନିର୍ମାଣ ବିଭାଗର କାର୍ଯ୍ୟକ୍ରମ କରିଛୁ। ଖଣି ବିଭାଗର ଯେଉଁ ଚ୍ୟାଲେଞ୍ଜ ଅଛି, 2020ରେ ଆମର କିଛି ଖଣି ବନ୍ଦ ହେଇଯିବ, ସେଗୁଡ଼ା ପାଇଁ ଆମେ ଇମିଡ଼ିଏଟଲି ଅକ୍ସନ୍ କରି ତାକୁ କିଭଳି ଉତ୍ପାଦନ କିଭଳି ବାଧା ନ ପଡ଼େ, ଆମେ ସେ ଅନୁସାରେ କାର୍ଯ୍ୟକ୍ରମ କରୁ। ଆପଣ ଜାଣିଥିବେ, ଏ ବର୍ଷ ଆମେ ରେକର୍ଡ଼ ସଂଖ୍ୟାର ଆଦାୟ କରୁଛୁ, ରାଜସ୍ୱ ଆଦାୟ କରୁଛୁ, ରୟାଲିଟି ଆଦାୟ କରୁଛୁ 8,000 କୋଟି, ଯେଉଁଟାକି ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା। ମାକ୍ସିମମ୍ 5,500 କୋଟି, ଥରେ 6,000 କୋଟି ହେଇଥିଲା, କିନ୍ତୁ ଏପାଳି ଆମେ 8,000 କୋଟି ପର୍ଯ୍ୟନ୍ତ କରିଛୁ। ତେଣୁ ସେଇ ରାଜ୍ୟର ହିତ ଦୃଷ୍ଟିରୁ ଆବଶ୍ୟକତା ଅନୁସାରେ ଆମେ ଖଣି କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ କରିବୁ ଏବଂ ରାଜ୍ୟର ଯେଉଁ ଆବଶ୍ୟକତା ଅଛି, ଆର୍ଥିକ ଆବଶ୍ୟକତା ଅଛି, ତାକୁ ସହଯୋଗ କରିବୁ।
ସାର୍, ଗୃହ ବିଭାଗରେ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଗଢ଼ା ହେଇଛି, ଯେଉଁଟା ସୁପ୍ରିମକୋର୍ଟ ଆଧାରରେ ଆପଣଙ୍କ ପାଖରେ ଆସୁଛି। ପୋଲିସର ଟ୍ରାନ୍ସଫର ପୋଷ୍ଟିଂ ବହୁତ ଟ୍ରାନ୍ସପରେଣ୍ଟ ହେବା ଦରକାର, ଟାଇମ୍ ବାଉଣ୍ଡ ପ୍ରମୋସନ ଦରକାର, ଟାଇମ୍ ବାଉଣ୍ଡ ଡିଜି ମାନେ 2 ବର୍ଷ ରହିବେ, ଏସବୁ ସୁପ୍ରିମକୋର୍ଟ କହିଥିଲେ। ସେସବୁ ହୋଇଛି, ସେଇଗୁଡ଼ାକ ପ୍ରପରଲି ଟ୍ରାନ୍ସପରେଣ୍ଟଲି ଚାଲିବ, ଲୋକଙ୍କୁ ସୁଫଳ ମିଳିବ, ଲ ଆଣ୍ଡ ଅର୍ଡରରେ ଅଫିସର ମାନେ ପ୍ରକୃତ ମେରିଟ୍ ଅନୁସାରେ ନ୍ୟାୟ ପାଇବେ, ଏଭଳି କିଛି କରିବେ ଲକ୍ଷ୍ୟ ଅଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ଯେତେବେଳେ ତାଙ୍କ ସହିତ ଆଲୋଚନା କରି ମୋତେ ଯେଉଁ ଦାୟିତ୍ୱ ଦେବେ, ମୁଁ ସୁନିଶ୍ଚିତ କରିବି ସେ କଥା।
ସାର୍, ଜଣେ ମନ୍ତ୍ରୀ ଭାବରେ ଆପଣ ଏତେ ଧନୀ ନୁହନ୍ତି, କିନ୍ତୁ ଆପଣଙ୍କୁ ସମସ୍ତେ ଜଣେ ଭଲ ମନ୍ତ୍ରୀ ଭାବରେ ଜାଣନ୍ତି ଏବଂ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ସେଭଳି ଆଗରୁ ଅଛି। କିନ୍ତୁ ଏଇ କ୍ଷେତ୍ରରେ ଆପଣ କିଛି ସଂସ୍କାର ଆଣିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ, କାରଣ ହୋମର ସିଏ ହେଉଛନ୍ତି ମୁଖ୍ୟ ଇଏ ମନ୍ତ୍ରୀ, ତେଣୁ ସେ ଯେଉଁ ଅନୁସାରେ ନିଷ୍ପତ୍ତି କରିବେ, ଯାହା ଆମ ରାଜ୍ୟର ହିତ ଦୃଷ୍ଟିରୁ ସେ ଅନୁସାରେ କାର୍ଯ୍ୟକ୍ରମ କରିବେ।
Thank you. ତେଣୁ ଆପଣ ଶୁଣୁଥିଲେ ଯେ ନବନିଯୁକ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଜଣେ ପୂର୍ବତନ ମନ୍ତ୍ରୀ ଥିଲେ ଏବେ ସେ, ଏବଂ ତାଙ୍କ ପରେ ଇସ୍ପାତ, ଖଣି, ୱାର୍କସ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା। ତା ସତ୍ତ୍ୱେ
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ମୋତେ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି। ଭାବୁଛି କି ନିଶ୍ଚିତ ରୂପେ ସେ ଦାୟିତ୍ୱକୁ ନିର୍ବହନ କରିବା ପାଇଁ ଅନ୍ତରରୁ ମୁଁ ପ୍ରୟାସ କରିବି। ଫୋନି ବାତ୍ୟା ପରେ ସମ୍ପୂର୍ଣ୍ଣ ରୂପେ କ୍ଷୟକ୍ଷତି ଘଟିଛି ବିଜୁଳି ବିଭାଗର। ସେ କ୍ଷୟକ୍ଷତିକୁ ବହୁତ କାଂଶରେ ପୂରଣ କରାଗଲାଣି। ଯାହା ବି ଅଳ୍ପ କିଛି ରହିଯାଇଛି, ତାକୁ କିଭଳି ଭାବରେ ଶୀଘ୍ର ଠିକ୍ କରାଯାଇପାରିବ, ସେଇ ଦିଗରେ ମୁଁ ୱାର୍ ଫୁଟିଂରେ କାମ କରିବା ପାଇଁ ପ୍ରୟାସ କରିବି। ଯାହା ବି ଦାୟିତ୍ୱ ଦିଆହେଇଛି, ପ୍ରଥମେ ଯେଉଁ ଆମର ବୟୋଜ୍ୟେଷ୍ଠ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଡିପାର୍ଟମେଣ୍ଟରେ, ତାଙ୍କଠୁ ସଲାହ ନେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ନେଇକି ମୁଁ ବିଭାଗରେ କାମ କରିବା ପାଇଁ ପ୍ରୟାସ କରିବି।
ଇଣ୍ଡଷ୍ଟ୍ରି, ଏମଏସଏମଇ ବିଭାଗ ଦିଆଯାଉଛି।
ପ୍ରଥମେ ମୁଁ ବିଭାଗର ଦାୟିତ୍ୱ ନେଲା ପରେ ଚର୍ଚ୍ଚା କରିକି, ବିଚାର ବିମର୍ଶ କରିକି, ଯାହା ଓଡ଼ିଶାର ସମସ୍ତ ଜିଲ୍ଲାରେ କିଭଳି ଭାବରେ ଯେଉଁ ଯୋଜନା ଅଛି ତାକୁ ପହଞ୍ଚାଇ ପାରିବା, ସେଇ ଦିଗରେ ମୁଁ ଯତ୍ନବାନ ହେବି।
ତିନି ତିନିଟା ବଡ଼ ବିଭାଗ, ଏନର୍ଜି, ତା ସାଙ୍ଗରେ ଇଣ୍ଡଷ୍ଟ୍ରି, ପୁଣି ଏମଏସଏମଇ, ଏ ତିନିଟାର ମାନେ ଗୁରୁ ଦାୟିତ୍ୱ ଆପଣ କେମିତି ବହନ କରିବେ? କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କୁ?
ବହୁତ ଚ୍ୟାଲେଞ୍ଜ ରହିବ। ପ୍ରଥମ ଥର ପାଇଁ ମୁଁ ମନ୍ତ୍ରୀ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। କିନ୍ତୁ ଅନ୍ତରାତ୍ମାରୁ, ଅନ୍ତରରୁ ପ୍ରୟାସ କରିବି କିଭଳି ଭାବରେ ସେ ବିଭାଗକୁ ସୁଚାରୁ ରୂପେ ଚଲେଇବା ଏବଂ ଓଡ଼ିଶାକୁ ଆହୁରି ଗୋଟେ ବିକଶିତ ରାଜ୍ୟ ହିସାବରେ ପ୍ରତିଷ୍ଠିତ କରିବା।
ଆପଣ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଯୋଉ ଫନିର ଯୋଉ ରେଷ୍ଟୋରେସନ କାମ ରହିଯାଇଛି ଏନର୍ଜିର, ପୁରୀ ଯୋଉ ଦେଖିବା, ପୁରୀରେ ବିଭିନ୍ନ ବ୍ଲକ ୱାଇଜ ଏପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ। କେବଳ ଟାଉନରେ କିଛି ମାନେ ପହଞ୍ଚିଛି ଇଲେକ୍ଟ୍ରିକ୍, କିନ୍ତୁ ଗାଁ ଗହଳିରେ ପହଞ୍ଚି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ତାକୁ କେମିତି ଆପଣ କେତେ ଶୀଘ୍ର କରିପାରିବେ, ତା ପାଇଁ କ'ଣ କେମିତି ବ୍ୟବସ୍ଥା କରିବେ?
ପ୍ରଥମେ ତ ମୁଁ ସେଇ ସିପାହୀମାନେ ଯେଉଁମାନେ କାମ କରୁଛନ୍ତି ଦିନ ରାତି ବିଜୁଳି ବିଭାଗରେ, ବିଜୁଳିକୁ ରେଷ୍ଟୋର କଲେ ଭୁବନେଶ୍ୱରରେ, ପୁରୀରେ, ମୁଁ ଭାବୁଛି ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁ କାମ ଗୁଡ଼ାକ ବାକି ରହିଯାଇଛି ତାକୁ ଆମେ ବହୁତ ଶୀଘ୍ର କିଭଳି ଭାବରେ ଠିକ୍ କରିବୁ, ସେଇଥିପାଇଁ ଯତ୍ନବାନ ହେବା। Thank you.
ବିଭାଗ ଗୁରୁତ୍ୱପୂର୍ଣ୍ଣ, କେତେ ଚ୍ୟାଲେଞ୍ଜ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେଇଛନ୍ତି, 100% ଚେଷ୍ଟା କରିବୁ, ନିଷ୍ଠାପର ଉଦ୍ୟମ କରିବୁ ଯେମିତି ବିଭାଗ ସବୁଠାରୁ ଭଲ କାମ କରିବ ଏବଂ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ସମସ୍ତଙ୍କର ସହଯୋଗ ଆଶୀର୍ବାଦରେ ବିଭାଗ ଚଳଚଞ୍ଚଳ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ତାକୁ ପାଳନ କରିବାରେ ସକ୍ଷମ ହେବ।
କୃଷି ଆଉ ଉଚ୍ଚଶିକ୍ଷା ବିଭାଗ ମିଳିଛି, ଚାଷୀ ଆତ୍ମହତ୍ୟା ବେଟ ଅଧ୍ୟାପକ ମରୁଡ଼ି।
ସମନ୍ୱୟ କେମିତି ରକ୍ଷା କରିବେ?
ଦେଖନ୍ତୁ, ଥିଲା କିନ୍ତୁ ବର୍ତ୍ତମାନ ନାହିଁ। ବର୍ତ୍ତମାନ ବହୁତ କମ୍ ମାତ୍ରାରେ ଅଛି। ଶିଶୁମାନଙ୍କର ମୃତ୍ୟୁହାର ମଧ୍ୟ କମିଛି, ମାଆମାନଙ୍କର ମୃତ୍ୟୁହାର ମଧ୍ୟ କମିଛି ଆଉ ମହିଳାମାନଙ୍କର ବିକାଶ ମଧ୍ୟ ବଢ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ସବୁ ଯୋଜନା କରୁଛନ୍ତି, ମହିଳାମାନଙ୍କ ବିକାଶକୁ ଦେଖି କରୁଛନ୍ତି। ତେଣୁ ମୋର ଆଶା ବିଶ୍ୱାସ ଅଛି, ଯାହା ଆମେ ଯୋଜନା ମାଧ୍ୟମରେ ଲୋକମାନଙ୍କ ପାଇଁ ପହଞ୍ଚେଇବୁ।
ତେବେ ଶେଷ ପ୍ରଶ୍ନ ରହିବ କି ଯେଉଁ ବିଶ୍ୱାସ ଆସ୍ଥା ଭାଜନ କରିଛନ୍ତି ନବୀନ ପଟ୍ଟନାୟକ, ଆପଣ ସେଥିରେ କେତେ ମାତ୍ରାରେ ଆପଣ ନିଜକୁ ଦେଖୁଛନ୍ତି ଆଉ କେମିତି କରିବେ ବୋଲି, ଆପଣଙ୍କ ପରଫର୍ମାନ୍ସ କେମିତି ରହିବ ବୋଲି ଆପଣ ଭାବୁଛନ୍ତି?
ମୋର ଦୃଢ଼ ବିଶ୍ୱାସ ଅଛି, ମୋତେ ଯେଉଁ ଡିପାର୍ଟମେଣ୍ଟ ମିଳିଛି ମୁଁ ତାକୁ ନିଶ୍ଚିନ୍ତ ଭାବରେ କାମ କରିପାରିବି।
ନିଶ୍ଚିନ୍ତ, ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଟୁକୁନି ସାହୁ, ଯାହାଙ୍କୁ ଦାୟିତ୍ୱ ମିଳିଛି ମହିଳା ଶିଶୁ ବିକାଶ ବିଭାଗର। ଏବଂ
ଗୁରୁତ୍ୱପୂର୍ଣ୍ଣ ବିଭାଗ, କେମିତି କ'ଣ କାମ କରିବେ ସାର୍?
ନିଶ୍ଚିତ ଭାବରେ ଯାହା ଯାହା ସମସ୍ୟା ଅଛି, ଯାହା ଯାହା ଚ୍ୟାଲେଞ୍ଜେସ୍ ଅଛି, ସେ ଚ୍ୟାଲେଞ୍ଜେସ୍କୁ ଆଗକୁ ନେଇକରି କାର୍ଯ୍ୟକ୍ରମ ହାତକୁ ନେବା।
ବିଭାଗକୁ ନେଇ ଖୁସି ବ୍ୟକ୍ତ କରୁଛନ୍ତି?
ତ ଦୁଃଖ କରିବାର କିଛି କାରଣ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଦାୟିତ୍ୱ ଦେଲେ, ନିଷ୍ଠାର ସହ ତାକୁ କାର୍ଯ୍ୟକାରୀ କରିବା।